ବୀର ଶନିଦେବ। ବୀର ଶନିଦେବ।
ଏହି ସେଇ ପୁଣ୍ୟତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳିନୀ ରୂପେ, ଫୁଟୁଥିଲା ଚିରପାଦେ ଯାର ପଲ୍ଲବ ତାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତଚ୍ୟୁତ ଜରା ଫୁଲମାନ ଏହି ଜଳେ ଜଳଦେବ ନିରଞ୍ଜନାଙ୍କ ପାଇଁ। କିନ୍ତୁ ଆଜି ଏ କଣ?
ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ ଆଦି ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା ପ୍ରକୃତିର ସଙ୍ଗୀତ। ଫାଳେ ଫାଳେ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହାର ସେ ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ନାହିଁ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ନା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗନା ଗାଏନା ସଙ୍ଗୀତ, ବିହଙ୍ଗନା ଗାଏନା ସଙ୍ଗୀତ, ଯାଉଛି ଉଡ଼ି, ଚାଲିଛି ଯାଇଛି ଉଡ଼ି, ନିୟତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ। ଅଭିଶାପ ଚଳେ ଗାଇ ଗାଇ କରୁଣ ମୂର୍ଚ୍ଛନା। ନିରାଶ ଭରାରେ ଆଜି ସୁରମ୍ୟ ଝରଣୀ ଦୁର୍ଭିକ୍ଷର କରାଳ ଛାୟାରେ ସତେ କଣ ଗ୍ରାସି ଦେବ ଅଯୋଧ୍ୟାର ପ୍ରଜା? ଲକ୍ଷ୍ମୀ ଛାଡ଼ି ଚାଲିଗଲେ ରାଜ୍ୟରୁ ମୋହର।
ଲକ୍ଷ୍ମୀ ଛଡ଼ା କାଏ ଏହି ଅଯୋଧ୍ୟାର ଭୁବନରେ ଆଲୋଚନ ବର୍ଷା ଭୂଇରେ ତରରେ, ଶନି ଅଭିଶାପେ ରାହୁ କାତୁ ଦଶା, ଶନି ଅଭିଶାପେ ରାହୁ କାତୁ ଦଶା, ରାସରେ ତୁମର ପାଇଁ, ରାସରେ ତୁମର ପାଇଁ।
ଲକ୍ଷ୍ମୀହୀନ ଆଜି ଶ୍ରୀହୀନ ଅଯୋଧ୍ୟା। ତେବେ କଣ ଏ ମହାପାପୀ ଦଶରଥ ଠାରୁ ସୂର୍ଯ୍ୟ ବଂଶ ନିଶେଷ ହୋଇଯିବ ନା? ରଘୁ ଅଜ ଅମ୍ବରୀଶ ନହୁଷ ସାଗର ମାନଧାତା ଭଳି ଏ ମହାପାପୀ ଦଶରଥ ଅଯୋଧ୍ୟା ପାଇଁ କଣ ତା ପ୍ରାଣ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାତା ନାରେ ଅତର ତୁରଖି, ରଘୁମାନ ଧାତା ଅଜ ଅସୁରୀକ୍ଷ, ଉତ୍ତମ ସାଗର ସମ, ଭାଗରଥୀ ଭଳି ଗଭରେ ଜୀବନ, ପ୍ରଜା ପାଇଁ ନାରାୟଣ, ପ୍ରଜା ପାଇଁ କର
ହଁ, ମୁଁ ମୋ ପ୍ରଜା ବତ୍ସଳ ନିମନ୍ତେ ମୋ ନିଜ ଜୀବନକୁ ଉତ୍ସର୍ଗ କରିବି। କିନ୍ତୁ କିଏ କହିପାରିବ କାହା ପାଇଁ ମୋ ରାଜ୍ୟରେ ବିଡ଼ମ୍ବନା? ମନେ ହୁଏ ଏ ନିଶ୍ଚୟ ଶନିଦେବଙ୍କ କୋପ ଦୃଷ୍ଟିରୁ ମୋ ରାଜ୍ୟରେ ଏହି ବିଡ଼ମ୍ବନା। ବେଶ, ଆସନ୍ତା ପ୍ରଭାତ ଯୁଦ୍ଧ କରି ଗର୍ଜନ ଉଠିବ ଦୁଷ୍ଟ ଶନିର ବିନାଶ ନିମନ୍ତେ। ଶନିଦେବ, ଆଉ ତୁମର ରକ୍ଷା ନାହିଁ ଏଇ ରଘୁବଂଶୀ ରାଜା ଦଶରଥ ହସ୍ତରୁ। ବେଶ, ଅଛି ମୋର ପାଶେ ଶବ୍ଦ ଭେଦି ବାଣ, ପ୍ରୟୋଗ କରିଣ ତାହା ଦୁଷ୍ଟ ଶନିଦେବଙ୍କୁ ବାନ୍ଧି ଆଣିବି ମୋର ଏଇ ମର୍ତ୍ତ୍ୟ ମାଟି ପୁରେ। ଶନିଦେବ, ଆଉ ତୁମର ରକ୍ଷା ନାହିଁ।
ଶନି, ସୂର୍ଯ୍ୟଙ୍କ ନନ୍ଦନ ମୁଁ, ଅଗ୍ନି ପରି ଲେଲିହାନ ଆଉ ବଜ୍ରଠୁ କଠିନ, ମୃତ୍ୟୁ ଠାରୁ ଆହୁରି ଅତି ନିର୍ଦ୍ଦୟ। ମୋ ଦୃଷ୍ଟିରେ ଏ ପୃଥିବୀର ଯେକୌଣସି ବସ୍ତୁ ପଡୁନା କାହିଁକି, ତାକୁ ଟିକେ ତଳି ତଳାନ୍ତ ନ କଲା ଯାଏ ଏ ଶନି ମନରେ ଶାନ୍ତି ଆସେ ନା। ମୋ ଦୃଷ୍ଟି ଯାହା ଉପରେ ପଡ଼ିବା ମାତ୍ରକେ ତାକୁ ମୁଁ ପାଉଁଶ କରିଦିଏ, ପାଉଁଶ। ନିଃସ୍ୱ ନୀରବତାକୁ ଭେଦ କରି ଏ କାଳ ରାତ୍ରିଟା ସାଇଁ ସାଇଁ ଗର୍ଜନ କରୁଛି। ସମ୍ମୁଖରେ ମୋର ଅଲକ୍ଷଣ ଚିହ୍ନମାନ ଦୃଶ୍ୟମାନ ହେଉଛି। ନା, ଏସବୁକୁ ମୁଁ ଭୟ କରେ ନା, କାରଣ ଲୋଭ, ମୋହ, କ୍ରୋଧକୁ ଦମନ କରିବା ପାଇଁ ଏ ନ୍ୟାୟ ଅବତାର ଶନିର ଜନ୍ମ। ଆଉ ଏ ସୃଷ୍ଟିରେ ଧର୍ମର ସଂସ୍ଥାପନା ପାଇଁ ଯେକୌଣସି ବ୍ୟକ୍ତି ଅନ୍ୟାୟ କରନ୍ତି ଅଥବା ଅତ୍ୟାଚାର କରନ୍ତି, ସେମାନଙ୍କୁ ମୁଁ ଦଣ୍ଡ ଦେବା ଅଧିକାର ରହିଛି। ଆଉ ଏ ସାମାନ୍ୟ ମର୍ତ୍ତ୍ୟର ଜଣେ ମାନବ ହୋଇ ସୌର୍ୟମଣ୍ଡଳକୁ ପ୍ରବେଶ କରିଛି। ଦେଖିବି, ଦେଖିବି, ଦେଖିବି ସେ କେତେ ଶକ୍ତିଧର ନିର୍ବୋଧ ମାନବ। ଆଜି ଶନିର ଆଳୟକୁ ଆସିଛୁ ରେ ମାନବ, ତତେ ଜାଳି ପୋଡ଼ି ଭସ୍ମ କରିଦେବି, ଭସ୍ମ।
କାହିଁ କାହିଁ ଦୁର୍ଭିକ୍ଷ ଗ୍ରହ ରାଜ ଶନି?
କିଏ ରେ ତୁ ପ୍ରଗଳ୍ଭ ମାନବ?
ରଘୁବଂଶଧର।
ରଘୁବଂଶଧର, କି ନାମ ତୁମର?
ମୋର ନାମ ଅଟେ ରାଜା ଦଶରଥ।
ଦଶରଥ? ହେଲେ କି ନିମନ୍ତେ ଶନିର ଆଳୟେ?
ପଚାରୁଛି ମୁହିଁ, କି ଅପରାଧ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହିଁକି କାହିଁକି ଦାଉରେ ଜଳୁଛି ମୋହର ସୁନାର ଅଯୋଧ୍ୟା?
କଣ ଏହାର ତୁ କୈଫତ ଚାହଁ?
ହଁ, ମୁଁ ଏହାର କୈଫତ ଚାହେଁ।
ତେବେ ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ସ୍ୱୟଂ ଚତୁରାନନ ବ୍ରହ୍ମା।
ସେ ସୃଷ୍ଟି ସର୍ଜନାର ରଚୟିତା, ତାଙ୍କରି ଆଶୀର୍ବାଦରୁ ମୁଁ ସୂର୍ଯ୍ୟଙ୍କ ନନ୍ଦନ ଶନି ଯାହାକୁ ଚାହିଁବି ତାକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ। ଆଉ ତୁମେ ସାମାନ୍ୟ ମାନବ, ହଁ?
ତେବେ ଶୁଣନ୍ତୁ ଶନିଦେବ, ଅଛି ମୋର ପାଶେ ଶବ୍ଦ ଭେଦି ବାଣ, ପ୍ରୟୋଗ କରିଣ ତାହା ବାନ୍ଧି ନେଇଯିବି ତୁମ୍ଭକୁ ରଥ ଚକ ତଳେ ମର୍ତ୍ତ୍ୟ ମାଟି ପୁରେ।
ସତେ ଏତେ ଶ୍ରଦ୍ଧା ତୋର? ତେବେ ହେଇଯାଉ ରେ ମାନବ ଶକ୍ତିର ପରୀକ୍ଷା।
ବେଶ, ତେବେ ହେଉଯାଉ ଶକ୍ତିର ପରୀକ୍ଷା।
ବେଶ, ମୁଁ ମଧ୍ୟ ପ୍ରସ୍ତୁତ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ।
ରାଜା ଦଶରଥ, ଆଜି ଶନି ତୁମରି ହସ୍ତରେ ପରାସ୍ତ ହୋଇଛି। ଦୟାକରି ମୋତେ ଛାଡ଼ିଦିଅ।
ଶୁଣନ୍ତୁ ଶନିଦେବ, ଏ ଦଶରଥ ମରିବା ପୂର୍ବରୁ ଶନିର ନାମ ମିଟାଇ ଦେଇଥିବ ଏଇ ତ୍ରିପୁର ବକ୍ଷରୁ।
ଶୁଣ ରାଜା, ତୁମେ ମାନବ ହୋଇ ମଧ୍ୟ ଦେବତା ଠାଙ୍କରୁ ଅଧିକ ଶକ୍ତିଶାଳୀ, ଧର୍ମରେ ପରାକ୍ରମ ରହିଥିବା ହେତୁ ପୃଥିବୀ ପୃଷ୍ଠରୁ ଏ ସୌରମଣ୍ଡଳକୁ ଚାଲି ଆସିଛ। ଜାଣିଲି, ଜାଣିଲି ରାଜା ଦଶରଥ, ତୁମେ ମହାଭାଗ୍ୟବାନ। ଭବିଷ୍ୟତରେ ସ୍ୱୟଂ ଗୋଲକପତି ବିଷ୍ଣୁ ତୁମରି କୋଳରେ ପୁତ୍ର ରୂପେ ଜନ୍ମ ଲାଭ କରିବେ। ଯୋଗ ବଳେ ଜାଣିଲି ସମସ୍ତ। ତେଣୁ ତୁମ ସହିତ ଶତ୍ରୁତା ନ କରି ବରଂ ମିତ୍ରତା ଆଚରଣ କଲେ ଏ ଶନିର ମଙ୍ଗଳ ହେବ। ତେଣୁ ତୁମ ସହିତ ମୁଁ ଆଉ ଶତ୍ରୁତା କରିବାକୁ ଚାହେଁ ନା। ମୁଁ ତୁମ ସହିତ ମିତ୍ରତାର ହାତ ବଢ଼ାଉଛି। ଦୟାକରି ମୋ ମିତ୍ରତା ସ୍ୱୀକାର କର।
ମିତ୍ର।
ମିତ୍ର।
ଧନ୍ୟ ହେଲି ମୁହିଁ। ମିତ୍ର।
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 ମିତ୍ର। ମିତ୍ର, ତୁମେ ମହାଭାଗ୍ୟବାନ, କାହିଁକି ନା ତୁମରି କୋଳରେ ସ୍ୱୟଂ ଗୋଲକପତି ବିଷ୍ଣୁ ନର ରୂପେ ଅବତାର ହେବେ। ଦୁଷ୍ଟ ରାକ୍ଷସ ରାବଣର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଏ ଧରିତ୍ରୀ ବକ୍ଷରେ ଧର୍ମ ସଂସ୍ଥାପନା ହେତୁ ଭଗବାନଙ୍କର ନବମ ଅବତାର ପୂର୍ଣ୍ଣ ହେବ। ଏଣୁ ତୁମେ ଅଯୋଧ୍ୟାକୁ ଫେରିଯାଇ ଋଷ୍ୟଶୃଙ୍ଗ ମୁନିଙ୍କୁ ଡକାଇ ପୁତ୍ରେଷ୍ଟି ଯଜ୍ଞ କର। ସେ ଯଜ୍ଞ ଦ୍ୱାରା ତୁମ କୂଳରେ ଅତି ଆନନ୍ଦରେ ଦିବ୍ୟ ସନ୍ତାନ ପ୍ରାପ୍ତ ହେବ। ଆଉ ତୁମର ଅଯୋଧ୍ୟାରେ ସମସ୍ତ ଅନାହାର ଦୁର୍ଭିକ୍ଷ ଦୂରଭୀତ ହୋଇ ଶସ୍ୟ ଶ୍ୟାମଳାରେ ଧରାବକ୍ଷ ହସି ଉଠିବ। ନିୟମିତ ସମୟରେ ଚାରି ମେଘ ଇନ୍ଦ୍ରଙ୍କ ଦ୍ୱାରା ବର୍ଷା ହେବ। ତେଣୁ ମୋତେ ମୋର ସୌରୀ ମଣ୍ଡଳରେ କର୍ତ୍ତବ୍ୟ ପଥରେ ଯିବାକୁ ଦେଇ ତୁମେ ତୁମ ଗନ୍ତବ୍ୟ ପଥରେ ଆସିବା ହୁଅନ୍ତୁ।
ତେବେ ଯାଉଅଛି ମିତ୍ର, କ୍ଷମା କରନ୍ତୁ ମତେ ଦୟାର୍ଥ ଚିତ୍ତରେ।
ଯାଅ ମିତ୍ର। ଯୁଗେ ଯୁଗେ ସୂର୍ଯ୍ୟବଂଶୀ, ତୁମେ ସୂର୍ଯ୍ୟବଂଶୀ, ଆମ୍ଭେ ସୂର୍ଯ୍ୟଙ୍କ ନନ୍ଦନ। ଏଣୁ ଆମ ବଂଶ ସୋମବଂଶ ଅଟେ। ଆଜିଠାରୁ ଏ ଶନି ତୁମ ରଘୁକୂଳରେ ମିତ୍ରତା ସ୍ଥାପନ କଲେ। ସତ୍ୟ ଧର୍ମ ନ୍ୟାୟ ଅନୁସାରେ ଏ ମିତ୍ରତା ଆମର ପବିତ୍ର ରହୁ। ମିତ୍ର।
ମିତ୍ର।
ରାଜା ଦଶରଥ, ଭାବିଛୁ କି ଶନି ତୋରି ହସ୍ତରେ ପରାସ୍ତ ହୋଇଛି? ନା! ମୁଁ କାହାରିକୁ ଭୟ କରେ ନା। ମୁଁ ଯାହାକୁ ଚାହିଁବା ମାତ୍ରକେ ତାକୁ ଟିକେ ତଳି ତଳାନ୍ତ ନ କଲା ଯାଏ ଏ କ୍ରୋଧିତ ମନରେ ଶାନ୍ତି ଆସେ ନା। ସତ୍ୟ ଧର୍ମର ନ୍ୟାୟର ବିରୁଦ୍ଧରେ ଯେ କୌଣସି ପ୍ରାଣୀ ଯାଆନ୍ତୁ କାହିଁକି, ସେମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି। ଆଉ ମର୍ତ୍ତ୍ୟରୁ ଆସିଥିବା ସାମାନ୍ୟ ମାନବ ରାଜା ଦଶରଥ। ଭାବିଛୁ କି ରାଜା ଦଶରଥ ଶନି ତୋ ହାତରେ ହୋଇଛି ପରାସ୍ତ? ନା, ଏ ଭଗବାନଙ୍କର ଲୀଳା ମଧ୍ୟରେ ମୁଁ ଗୋଟାଏ ଯୋଗସୂତ୍ର ମାତ୍ର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶନି, ସୂର୍ଯ୍ୟପୁତ୍ର ଶନି,